ନିମାପଡ଼ା ବିଜେପିରେ ବିଦ୍ରୋହ। ନିମାପଡ଼ାବାସୀ ସରକାରୀ ସୁବିଧା ପାଉନଥିବା ଅଭିଯୋଗ କରି ନିଜେ ଅଭିଯୋଗ ଶୁଣାଣି ଖୋଲିଲେ କରିଛନ୍ତି ବିଜେପି ନେତା ସମୀର ଦାସ। ଅଭିଯୋଗ ଶୁଣି ଏହାକୁ ସରକାରଙ୍କୁ ଜଣାଇବେ ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି ସମୀର। ଏହାକୁ ନେଇ ନିମାପଡ଼ା ରାଜନୀତି ଏବେ ସରଗରମ ହୋଇଛି। ସମୀର କହିଛନ୍ତି ଯେ ମଣ୍ଡିରେ ଧାନ ଉଠାଣ ଠାରୁ ଆରମ୍ଭ କରି ସରକାରୀ ସହାୟତାରେ ସମସ୍ୟା ଫଳରେ ଅସନ୍ତୋଷ ଦେଖାଦେଇଛି। ଏଣୁ ନିମାପଡ଼ା ଏବଂ ଗୋପବାସୀଙ୍କ ପାଇଁ ନିଜେ ଏକ ଅଭିଯୋଗ ଶୁଣାଣି କେନ୍ଦ୍ର ଖୋଲିଛନ୍ତି ସମୀର ଦାସ। ଏଥିପାଇଁ ବୁଧବାର ଓ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇଙ୍କ କ୍ୱାର୍ଟରରେ ଅଭିଯୋଗ ଶୁଣିବେ ସମୀର ଦାସ। ସମୀରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହିତ ତାଙ୍କୁ ଏଭଳି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରାଇ। ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ଦୁଇଥର ନୋଟିସ୍ ଜାରି କରିଛି ଜିଲ୍ଲା ବିଜେପି। ଆଗକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଇସାରା ଦେଇଛନ୍ତି ଦେବେନ୍ଦ୍ର। ସେପଟେ ବିଜେଡି କହିଛି ଯେ ବିଜେପି କିଛି କରୁନାହିଁ, ଏଣୁ ସମୀର ଦାସ ଏଭଳି ନୀତି ଆପଣାଇଛନ୍ତି।
ଆପଣମାନଙ୍କର ଅଭିଯୋଗ ମୁଁ ପ୍ରତ୍ୟେକ ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗକୁ ଶୁଣିବି ଏବଂ ସରକାରଙ୍କ ସହିତ କଥା ହେବି, ଅଧିକାରୀମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସମସ୍ୟାର କିପରି ଭାବରେ ସଠିକ ସମାଧାନ ହେବ।
ସାଙ୍ଗଠନିକ ବ୍ୟବସ୍ଥା ଭିତରେ ନଥିବା ଲୋକଟିଏ ଗ୍ରିଭାନ୍ସ ନେବା ପାଇଁ ଅଧିକାର ଦେଲା କି? ନୋଟିସ୍ ତ ଅଲରେଡ଼ି ଜିଲ୍ଲା ତରଫରୁ ତାଙ୍କୁ ଦିଆଯାଇଛି, କିନ୍ତୁ ରାଜ୍ୟ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ମଧ୍ୟ ରାଜ୍ୟ ସାଥିରେ ପରାମର୍ଶ ହେଇଥିଲା। ସେ ତାର ଯାଇ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, କୌଣସି କାର୍ଯ୍ୟକ୍ରମ ବିଶୃଙ୍ଖଳିତ ଭାବରେ ଆଉ କରିବେ ନାହିଁ ବୋଲି ସେ ମଧ୍ୟ ଜଣେଇଥିଲେ। କିନ୍ତୁ ଆମ ନଲେଜକୁ ଆସିଛି ବା ଆମେ ଦେଖୁଛୁ ଯେ ବାରମ୍ବାର ସିଏ ଆମର ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ୟାରି ଭିତରେ ଯଦି ଶାଳୀନତା ଦୃଷ୍ଟିରେ ସେ କାର୍ଯ୍ୟକ୍ରମ ନ କରନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ସେ ନିଜେ କହିଛନ୍ତି, କୌଣସି କାମରେ ଯେତେବେଳେ ବିଜୁ ଜନତା ଦଳ ପିସି ନ ନେଉଥିଲା ବେଳେ ଇଏ ସରକାର, ସରକାରୀ କର୍ମଚାରୀଠୁ ଆରମ୍ଭ କରିକି ଯେତେ ନେତା ଇଏ ସମସ୍ତେ ପିସି। ତେଣୁ ସମୀର ଦାସ କେଉଁ କଥା ଲୁଚେଇ ନାହାନ୍ତି, ସତ କଥା କହିଛନ୍ତି। ସେ ବିଜେପିରେ ଥିଲେ ବି ସେ ବିଜେପିର ଅସଲ ମୁଖାଟାକୁ ସେ ଖୋଲିଛନ୍ତି।